ପବିତ୍ର ଭାରତବର୍ଷର ଏକ ଅନନ୍ୟ ଅଙ୍ଗ ଓଡ଼ିଶା ପ୍ରଦେଶ। ବଙ୍ଗୋପସାଗରକୁ ଲାଗି 465 କିଲୋମିଟର ବ୍ୟାପ୍ତ ବେଳାଭୂମିର ସୌନ୍ଦର୍ଯ୍ୟ ହେଉ ବା ପାହାଡ଼ ଜଙ୍ଗଲରେ ଭରପୁର ପ୍ରାକୃତିକ ସୌହାର୍ଦ୍ଦ୍ୟ ହେଉ, ଭାଷାର ମାଧୁରିମା ହେଉ କି ଖାଦ୍ୟର ମାଧୁର୍ଯ୍ୟ ହେଉ, କଳା ସଂସ୍କୃତିର ଉତ୍କର୍ଷତା ହେଉ ବା ଯୁଦ୍ଧ ବିଦ୍ୟାର ପାରଦର୍ଶିତା ହେଉ, ଓଡ଼ିଆର ଗର୍ବ ଓ ଗୌରବର ଗାଥା ବହନ କରୁଥିବା ବାସ୍ତୁକଳାର ଚମକ ହେଉ ବା ଶିଳ୍ପ ଓ ବାଣିଜ୍ୟର ଚହକ ହେଉ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ପ୍ରଦେଶ ଏ ସବୁଥିରେ ନିଜର ଅଗ୍ରଣୀତା ବଜାୟ ରଖିଛି। ହେଲେ ଆଜି ଏହି ଉତ୍କଳ ମାଟିର ଗୌରବକୁ ବହନ କରୁଥିବା ଅନେକ ବିଷୟରେ ଆମ ଯୁବ ସମାଜ ଅଜ୍ଞ। ବାୟୁ ପୁରାଣ ହେଉ ବା ମହାକାବ୍ୟ ମହାଭାରତ, ଓଡ଼ିଶାର ବିଷୟବସ୍ତୁ ଏ ସବୁଥିରେ ପୃଷ୍ଠାମଣ୍ଡନ କରିଛି। ଆମେ ଜାଣୁ କି ଏଇ ମାଟିର ପରାକ୍ରମ, ସାହସ, ଧୈର୍ଯ୍ୟ, ମାତୃଭୂମି ପ୍ରତି ପ୍ରେମ କ୍ରୂର ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା? ହୁଏତ ଆମେ ଜାଣିନଥିବା, ବର୍ଷ ବର୍ଷ ଧରି ବିଦେଶୀ ଶାସକଙ୍କ ଅଧୀନରେ ଥିବା ସତ୍ତ୍ୱେ ଏହି ପ୍ରଦେଶବାସୀ କେବେ ବି ନିଜ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି। ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟ କରୁଥିବା ବ୍ଲାକ୍ ପାଗୋଡ଼ା ବା କୋଣାର୍କ ମନ୍ଦିରର ଚୂଡ଼ା ମାରିଥିଲା ଏଇ ମାଟିର ଜଣେ 12 ବର୍ଷର କାରିଗର ଧର୍ମପଦ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ସତ, ଚାରୁକଳା ଏବଂ ଅତି ନିଖୁଣ କାରିଗରୀ ଏଇ ମାଟିର ଗୌରବ ବହନ କରୁଥିବା ଅନେକ ବାସ୍ତୁକଳା, ଯେପରିକି ପୁରୀ ଶ୍ରୀମନ୍ଦିର ଏବଂ ଅନ୍ୟାନ୍ୟ ଐତିହାସିକ ଧାର୍ମିକ ପୀଠମାନଙ୍କରେ ଦେଖିବାକୁ ମିଳେ। ଆମେ ସେଇ ମାଟିର ସନ୍ତାନ, ଯେଉଁଠି ଅନେକ ଶିଳ୍ପ ଏବଂ ଶିଳ୍ପୀ ଉଭୟ ଜନ୍ମ ନେଇଛନ୍ତି। ଏଇ ମାଟିର ବୀରତ୍ୱର ଗାଥା ଖ୍ରୀଷ୍ଟପୂର୍ବ 261ରେ ହୋଇଥିବା କଳିଙ୍ଗ ଯୁଦ୍ଧରେ ପୁରା ବିଶ୍ୱ ଦେଖିଛି। ଇତିହାସ ପୃଷ୍ଠା ମଣ୍ଡନ କରୁଥିବା ଅନେକ ଯୋଦ୍ଧା ଏଇ ମାଟିର ସନ୍ତାନ। ଆମେ ଜାଣିନେବା ଉଚିତ, ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ଏଇ ମାଟିରେ 1817 ମସିହାରେ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଆରମ୍ଭ ହୁଏ, ଯାହାକି ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏଇ ମାଟି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜନ୍ମ ଦେବାରେ ଗର୍ବ ବହନ କରେ। ସୁରେନ୍ଦ୍ର ସହାୟ, ଚାଖି ଖୁଣ୍ଟିଆ, ଅର୍ଜୁନ ସିଂ, ଜୟୀ ରାଜଗୁରୁ, ଲକ୍ଷ୍ମଣ ସିଂ ଏବଂ ସାହସୀ ବାଳକ ବାଜି ରାଉତ ତାର ସମ୍ୟକ ଉଦାହରଣ ମାତ୍ର। ଏମାନଙ୍କ ଅଦମ୍ୟ ସାହସ, ତ୍ୟାଗ, ବଳିଦାନ ଏବଂ ମାତୃଭୂମି ପ୍ରତି ଥିବା ନିସ୍ୱାର୍ଥପର ପ୍ରେମର ପରିଣାମ ସ୍ୱରୂପ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖୁଛେ। ଏଇ ମାଟିର ଯୁବକ ବିଜୁ ପଟ୍ଟନାୟକଙ୍କ ସାହସିକ ପଦକ୍ଷେପ ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଥିବା। ଏଇ ମାଟିରେ ଜନ୍ମ ନେଇ ଜଣେ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନର ଅଧିକାରୀ ହୋଇପାରୁଛି, ଏହା କ'ଣ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ନୁହେଁ କି? ପୁରୀ ଶ୍ରୀମନ୍ଦିରରେ ଲାଗୁଥିବା 60 ପଉଟି ଭୋଗ ହେଉ ବା ଓଡ଼ିଶାର ପୁରପଲ୍ଲୀରେ ସ୍ୱାଦିଷ୍ଟ ଖାଦ୍ୟର ନିଆରା ସ୍ୱାଦ ଆମକୁ ମାତୃଭୂମିର ମହତ୍ତ୍ୱ ବୁଝାଇବା ପାଇଁ ଯଥେଷ୍ଟ ନୁହେଁ କି? ଏଇ ମାଟିରେ ଜନ୍ମ ନେଇଛି ଅନେକ ସୁସ୍ୱାଦୁ ଖାଦ୍ୟ, ରସଗୋଲା, ରସାବଳି, ଖଜା, ମଣ୍ଡା ପିଠା, ଆରିସା, କାକେରା, ଏମିତି ଅନେକ ଆହୁରି ବ୍ୟଞ୍ଜନ, ଆଉ ସବୁଠୁ ପ୍ରିୟ ପଖାଳ କଂସା। ଏଥିପାଇଁ ଆମେ ଗର୍ବିତ ଅନୁଭବ କରିବା ନିହାତି ଭାବେ ସ୍ୱାଭାବିକ। ଏପ୍ରିଲ 1, 1936 ମସିହାରେ ଓଡ଼ିଆ ଭାଷା କହୁଥିବା ସ୍ଥାନମାନଙ୍କୁ ନେଇ ଗଠନ ହେଲା ଆଜିର ଓଡ଼ିଶା। ଏହା ପୂର୍ବେ କଳିଙ୍ଗ, ଉଡ୍ରଦେଶ ଏବଂ ଉତ୍କଳ ନାମରେ ବି ପରିଚିତ ଥିଲା, ଯାହାକି ଆମ ଦେଶର ଜାତୀୟ ସଙ୍ଗୀତରେ ଲିପିବଦ୍ଧ ହୋଇଛି, ଦ୍ରାବିଡ଼ ଉତ୍କଳ ବଙ୍ଗ। ଓଡ଼ିଶା ଗଠନରେ ଫକୀରମୋହନ ସେନାପତି, କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ, ଭକ୍ତକବି ମଧୁସୂଦନ ରାଓ, ରାଧାନାଥ ରାୟଙ୍କର ଅବଦାନ ଗୁରୁତ୍ୱ ବହନ କରେ। ଏହି ମାଟିର ସାହିତ୍ୟକୁ ନେଇ ଆମେ ନିଶ୍ଚିନ୍ତ ରୂପେ ଗର୍ବ ଅନୁଭବ କରିବା ଉଚିତ। ଅନେକ କବି ଏବଂ ଲେଖକ ତାଙ୍କ ଲେଖନୀ ମୁନରେ ନିଖୁଣ ରୂପେ ଏହାକୁ ଗଢ଼ି ତୋଳିଛନ୍ତି। ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଭୀମ ଭୋଇ, ରାଧାନାଥ ରାୟ, ବଳଦେବ ରଥ ଏବଂ ଉପେନ୍ଦ୍ର ଭଞ୍ଜ ଏହି ଖ୍ୟାତିସମ୍ପନ୍ନ ସାହିତ୍ୟର ଅନନ୍ୟ କାରିଗରମାନେ। ସେହିପରି ଆମ ନୃତ୍ୟ ଓଡ଼ିଶୀକୁ ସାରା ବିଶ୍ୱ ଦରବାରକୁ ନେଇଯାଇଥିବା ଗୁରୁ କେଳୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀ ଏହି ମାଟିର ଯୋଗ୍ୟ ସନ୍ତତିମାନେ।
ଏଇ ମାଟିର ପାଣି ପବନରେ ବଢ଼ି ଅନେକ ସଫଳତାର ସିଡ଼ିର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଅନେକ ଓଡ଼ିଆ ବୈଜ୍ଞାନିକମାନଙ୍କର ମାନବ ସମାଜକୁ ଅବଦାନ ଅତୁଳନୀୟ। ଏଇ ମାଟିର ଗୌରବ ପଠାଣି ସାମନ୍ତ ବିନା କୌଣସି ଆଧୁନିକ ସାଧନରେ ଅନେକ ଗ୍ରହ ନକ୍ଷତ୍ରର ଗତିବିଧିକୁ ଗଣନା କରୁଥିଲେ। ତାଙ୍କ ଗଣନାକୁ ଆଜି ବି ତିଥି, ନକ୍ଷତ୍ର ଏବଂ ଆଗାମୀ ବର୍ଷର କ୍ୟାଲେଣ୍ଡର ତିଆରି କରିବାରେ ବ୍ୟବହାର କରାଯାଏ। ଆମ ଓଡ଼ିଶା ଖେଳ ଦୁନିଆକୁ ଅନେକ ଶକ୍ତିଶାଳୀ ଖେଳାଳି ଦେଇଛି। ଦିଲୀପ ତିର୍କୀ, ଦେବାଶିଷ ମହାନ୍ତି, ଶ୍ରାବଣୀ ନନ୍ଦ, ବୁଧିଆ ସିଂ, ଦ୍ୱିତୀ ଚାନ୍ଦ ସେହି ଶକ୍ତିଶାଳୀ ଖେଳାଳିମାନଙ୍କ ମଧ୍ୟରୁ ମାତ୍ର କିଛି ନାମ। ସେମାନଙ୍କୁ ନେଇ ଆମେ ନିଶ୍ଚିନ୍ତ ରୂପେ ଗର୍ବିତ ହେବା ଉଚିତ। ଆମ ହୀରାକୁଦ ଡ୍ୟାମଠୁ ଆରମ୍ଭ କରି ବିଭିନ୍ନ ବନ୍ଦର ସହରମାନଙ୍କୁ ନେଇ ଆମେ ଶକ୍ତିଶାଳୀ। ମହାନଦୀର ସୁମଧୁର କୁଳୁକୁଳୁ ନାଦ ଏବଂ ଓଡ଼ିଶା ମାଟିରେ ଫୁଟି ଉଠୁଥିବା ଭଗବାନଙ୍କ ସୁନ୍ଦର ସୃଷ୍ଟି ସତରେ ବହୁତ ମନଲୋଭା। ଏହି ମାଟିରେ ଜନ୍ମ ନେଇଥିବାରୁ ଆମେ ଗର୍ବିତ। ଆମକୁ ଗର୍ବିତ କରିଥିବା ଏହି ଐତିହ୍ୟ, ସାହିତ୍ୟ, କଳା, ସଂସ୍କୃତି, ନୃତ୍ୟ, ପରମ୍ପରା, ଖାଦ୍ୟ ଓ ସବୁଜିମାକୁ ଆମେ ଭୁଲି ଯାଇନେ ତ? ଏସବୁର ମହତ୍ତ୍ୱକୁ ନେଇ ଓଡ଼ିଶାର ଯୁବ ସମାଜ ନିଜର ଶକ୍ତି ଓ ସାମର୍ଥ୍ୟ ସହିତ ପରିଚିତ ହେବା ଉଚିତ ଏବଂ ମାତୃଭୂମି ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଆମେ ସେଇ ଉତ୍କଳ, ସେଇ କଳିଙ୍ଗ, ସେଇ ଓଡ଼ିଶା ମାର ସନ୍ତାନ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।